Good morning friend. December 25ରେ ଆମେ ଚାଲିଲୁ ଫ୍ୟାମିଲି ସହ ପିକନିକ୍। ସମସ୍ତେ ଆସିକି ପହଞ୍ଚିଗଲୁ ଜଲ୍ଦି ଜଲ୍ଦି ପିକନିକ୍। ଶୀତ ଯେ ଶୀତ, ରାତିରେ ଉଠିକି ସମସ୍ତେ ଆସିଲୁ, କଷ୍ଟେ ମଷ୍ଟେ ଆସିକି ପହଞ୍ଚିଗଲୁ ପିକନିକ୍ରେ। ଦେଖନ୍ତୁ, ଏବେ ମୋ ଦିଅର ଆଉ ନଣଦେଇ ଜାଗା ଖୋଜୁଛନ୍ତି, ରୋଷେଇ କେଉଁଠି ହେବ। ବହୁତ ବଢ଼ିଆ ଜାଗା, ଝରଣା ବହି ଯାଉଛି, ଆମ୍ବ ଗଛ ମୂଳରେ ଗୋଟେ ଜାଗା ଠିକ୍ କଲୁ ଫିଷ୍ଟ କରି। ଏବେ ରୋଷେଇ ଷ୍ଟାର୍ଟ କଲେ। ଦେଖ, ସମସ୍ତେ ସହାୟତାରେ ଆମେ ରୋଷେଇଟି ଷ୍ଟାର୍ଟ କଲୁ। ମୋ ଝିଅର କଥା ଆଉ ଶୁଣନ୍ତୁ, ଦେଖନ୍ତୁ ସିଏ କେମିତି କଥା କହୁଛି। ଦେଖନ୍ତୁ, ସମସ୍ତେ ଆମର ନାଗି ପଡ଼ିছে ରୋଷେଇ କରିବା। ତାର ରୋଷେଇ ଫଟାଫଟ ସାରି ଯିବା ପୁଣି ବୁଲିବା ପାଇଁ।
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପିକନିକ୍ ଆସିଛୁ। ପିକନିକ୍ ଆମେ ଗାଁକୁ ଯାଇଥିଲୁ, ପିକନିକ୍ ଆସିଛୁ। ବଡ଼ ବଡ଼ ରାକ୍ଷୀ ଆସିଛି।
ସେଟା ଛତୁ ପତ୍ର ପୋଡ଼ା ହବ।
ସାଙ୍ଗମାନେ, ଆଜି ଆମେ ଆସିଛୁ।
ହଳଦୀ ଟିକେ ଦେ। ନେ। ଏଇଟା ନେ।
ଭଲି କାଢ ପଡ଼ିବ।
ବାପା ନା, ମୋ ସ୍ତ୍ରୀ କ'ଣ କରୁଛନ୍ତି? ଫିଷ୍ଟ କରିକି ଜମିକି ଖାଉଛନ୍ତି ଆଉ ମୁଁ ଏଠି ବସିକି ଧୂଆଁ
ଚାଲିଛି ଚାଲିଛି।
ଭଲି କାଢ ପଡ଼ିବ।
ବାପା ନା, ମୋ ସ୍ତ୍ରୀ କ'ଣ କରୁଛନ୍ତି? ଫିଷ୍ଟ କରିକି ଜମିକି ଖାଉଛନ୍ତି ଆଉ ମୁଁ ଏଠି ବସିକି ଧୂଆଁ
ଚାଲିଛି ଚାଲିଛି।
ମୁଁ ଦହି ଦେବି, ଦହି।
ନା ନା, ମଟନ ଖାଅ।
ଚାମଚ ଦିଅ, ଚାମଚ।
ତରକାରୀ ଦିଅ।